ଆକ୍ଚୁଆଲି ଯେଉଁ ଆଦିବାସୀ ହେୟାର ଅଏଲ୍ ଯେଉଁ ଏବେ ଟ୍ରେଣ୍ଡିଂ ଚାଲିଛି, ସବୁ ବ୍ଲଗର ମାନେ ଯାଉଛନ୍ତି, ଯେଉଁ ସୁଟ୍ କରିକି ଆସୁଛନ୍ତି, ଏଇ ମେଳାରେ ବି ପଡ଼ିଛି, ହରି ହାଟ ମେଳାରେ ବି ପଡ଼ିଛି। ଆଉ ଏତେ ବାଟ ବ୍ଲଗର ମାନଙ୍କୁ ମୁଁ କହୁଛି ଆପଣମାନଙ୍କୁ, ଆଉ କେହି ଯାଆନ୍ତୁ। ଦେଖନ୍ତୁ, ଯେଉଁ ତେଲ ପାଇଁ ର ହେଇସାରୁ। ବାସ୍। କୋଉ ଆଚାର ନେବେ?
କୋଉଟା ନେଲେ ଭଲ ଲାଗିବ କହନି?
ହଁ।
ନା, ଖଜୁରୀ ଆଚାର ନେବା।
ଚିକେନ ପଡ଼ିଲାନି ନା?
ଚିକେନ ପଡ଼ିକି ପୁରା କଷା ଚାଲିଛି ଏବେ। ପାଣିଟା ମଲେ ପାଣିଟା ଦିଆହବ।
ଆଚ୍ଛା।
ଭାତ ଆଉ ରୁଟି ଖାଇଦେବା।
କଣ, ରୁଟି ସାଙ୍ଗରେ ଭାତ ମିଶେଇଦେଲୁ? ଚିକେନ। ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆକ୍ଚୁଆଲି ଟିକେ ଆଜି ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ କଲୁ। ଆକ୍ଚୁଆଲି ଭିଡ଼ିଓ ଷ୍ଟାର୍ଟ କରିବାର ରିଜନ୍ ହେଉଛି, ଆମେ ଆକ୍ଚୁଆଲି ପାଖରେ ଆମର ଗୋଟେ ଭଲ ବଡ଼ ମେଳା ଟିକେ ପଡ଼ିଛି, ଷଠିପୁରରେ ପଡ଼ିଛି ହରି ହାଟ ମେଳା। ହରି ହାଟ ମେଳା ନା?
ହରି ହାଟ ମେଳା ତ।
ହରି ହାଟ ମେଳା। ମୁଁ ପ୍ରାୟ କେତେବେଳେ କେମିତି ଆକ୍ଚୁଆଲି ଯେତେବେଳେ ଆଗରୁ ଭୁବନେଶ୍ୱରରେ ରହୁଥିଲି, ଏବେ ଆକ୍ଚୁଆଲି ଗାଁରେ ରହୁଛି ବୋଲି ଟିକେ ମେଳା ଫେଳା ଟିକେ ବୁଲିବି ସେଠି। ଆଉ ଏପଟରେ ମେଳା କିଛି ମୁଁ ଯାଇନି, ଆଉ ଆଜି ଟିକେ ଯାଉଛି। ଆଉ ସଞ୍ଜୁ କହିଲା, ଭାଇ ଟିକେ ଚାଲ, ଖାଇ ପିଇକି ଟିକେ ବୁଲିକି। ସିଏ ତ ଆକ୍ଚୁଆଲି ଯୁଆଡ଼େ ଯିବ ତାର ଖାଇବାଟା ହେଉଛି ଆଗେ। ଖାଇ ପିଇକି ଟିକେ ଭାଇ ବୁଲିକି ଆସିବା, ଆଉ ଟିକେ ମେଳା ବୁଲିକି ପଳେଇ ଆସିବା। ଆଉ ସେଥିପାଇଁ ଆସିକି 4ଟା ବାଜିଗଲା, ଆମେ ବାହାରିଲୁ ଏବେ ମେଳା ଟିକେ ବୁଲିବା ପାଇଁ। ହରି ହାଟ ମେଳା, ଯେଉଁଠିକି ଚାରି ପାଞ୍ଚଟି ଯାତ୍ରା ପାର୍ଟି ଏକାଥର, ମାନେ ସେଠି ଯାତ୍ରା ପାର୍ଟି ପଡ଼େ, ଯାତ୍ରା ହୁଏ। ଚାରି ପାଞ୍ଚଟା ପଡ଼େ ନା କେତେଟା ପଡ଼େ?
ହଁ, ପାଞ୍ଚଟା ଉପରେ।
ଚାରି ପାଞ୍ଚଟା ପାର୍ଟି ଏକାଥର ପଡ଼େ। ଆଉ ଆମେ ଯାଉ ସେଠିକି, ସେଠି ବୁଲାବୁଲି କରିବି, ସେଠି ଯାହା ହେବ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଭିଡ଼ିଓ ଭଲ ଲାଗୁଥିଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଦେଖା ହେବା ମେଳାରେ।
ଚલો।
ଫଟୋ ମାରିଦେ।
ହରି ହାଟ ମେଳା 2025 ନାଇଁ? ଯାତ୍ରା ବାଡ଼ି ଫଟୋ ସବୁ ସାଇଡ୍ ସାଇଡ୍ରେ ମାରି ଦେଇଛନ୍ତି ଆଉ। ନାଇଁ।
ଯାତ୍ରା ପଡ଼ିବ ନା ସବୁ।
ହଁ। ହରି ହାଟ ମେଳା ମହୋତ୍ସବ। ଲାଇଟ୍ ଫାଇଟ୍ ରାତିରେ ଜଳିବ ଆଉ ନାଇଁ କି? ଆଉ ଟିକେ ପରେ ଲାଇଟ୍ ଫାଇଟ୍ ଜଳାଇ। ଆସିଗଲା ଆମର ହରି ହାଟ।
ଫାଇନାଲି ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ହରି ହାଟ ମେଳା ଭିତରେ। ଏବେ ଆମେ ଚାଲିଲୁ ମେଳା ଭିତରକୁ। ମେଳା ଭିତରେ ବୁଲିବା, ଖାଇବା ଆଉ ଏନ୍ଜୟ କରିବା। ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ। ହଁ, ଆଗେ ପିଇବୁ? ପି ପି।
ମସଲା ସୋଲାଟା ଆଗେ ପିଇଦେଲେ ବେଶ ଲାଗିବ।
ହଉ ଦେ, ପିଇ ଦେ। ମାନେ ଯେମିତି ଦେଖିପାରୁଥିବେ, ଲୋକ ଏବେ ଆକ୍ଚୁଆଲି ଭିଡ଼ ହେଇନାହାନ୍ତି, ଆଉ ଟିକେ ପରେ ଭିଡ଼ ହେବେ। ଆଉ ଏବେ ଆକ୍ଚୁଆଲି ଫାଙ୍କା ଅଛି, ଆମେ ସେଇଥିପାଇଁ ପଳେଇ ଆସିଲୁ। ବୁଲି ବୁଲାକି ପଳେଇବୁ। ଆଉ ଟିକେ ପରେ ନହେଲେ ଲୋକ ଭିଡ଼ ହେଇଯିବେ। ସଞ୍ଜୁ ଏପଟେ କ'ଣ ଘଣ୍ଟା ଦେଖିଲାଣି? ଘଣ୍ଟା ନେବୁ କି? ହଉ, କିଣି କିଣି, ମୁଁ ଏପଟେ ଦେଖାଉଛି। ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଖେଳନା, କେତେ ସୁନ୍ଦର ସୁନ୍ଦର ସବୁ ଛୋଟ ଛୋଟ ଜିନିଷ ସବୁ ପଡ଼ିଛି ଦୋକାନ। ଆଉ ଭଲ ଲାଗୁଛି। ଲୋକ ବି ନାହାନ୍ତି ଏବେ, ଫାଙ୍କାରେ ଅଛି ଦୋକାନ ସବୁ, ଆଉ ଲୋକ ନାହାନ୍ତି। ଏପଟେ ସଞ୍ଜୁ ତାର ଚଷମା କିଣିଲାଣି ନା କ'ଣ, ଦେଖିବା ଚାଲନ୍ତୁ। ହଁ ତ, ଆଉ ଚଷମା କିଣିଲାଣି। ଆଉ କି ଭାଇ, ଚଷମା କିଣିବୁ ନା କ'ଣ? ଆଚ୍ଛା ହଉ, ଦେଖିବା କେମିତି ଲାଗୁଛି। ହିରୋଟା ତୁ ଆଉ। ହଁ, ଆଚ୍ଛା, ହଉ। ଏଠି ଛୁଆମାନଙ୍କର ଖେଳନା ଦୋଳି ପଡ଼ିଛି, ଦୋଳି ପଡ଼ିଛି। ସଞ୍ଜୁ ବୋଧେ ଯାଇ ସେଠି ବୋଧେ ଖେଳିବ ବୋଧେ। ସେଠି ପୁରେଇବେନି ବେ ତତେ।
ମାନେ ମେଳାରେ ବୁଲୁ ବୁଲୁ ଦେଖା ହେଇଗଲା ସ୍କୁଲ ବେଳର ସାଙ୍ଗ। ଏଠି ତା ଦୋକାନ କରିଛି ଏଇଠି ପାଖରେ। ଏଇ ଦୋକାନଟା ହେଉଛି ତାର, ଏଇଠି ବେପାର କରୁଛି। କୋଉ ଦିନ ଠାରୁ ଆଇଲୁଣି?
ଆଇଲିଣି 4 ତାରିଖ।
4 ତାରିଖରୁ ଆଇଲୁଣି, ଯୋଉ ଦିନଠୁ ଷ୍ଟାର୍ଟ ହେଲାଣି। ତା ଦୋକାନ କରିଛି। ମେଳାରେ ସାଙ୍ଗଟା ଦେଖା ହେଇଗଲା, ଏଠି କଥାବାର୍ତ୍ତା ଟିକେ ହଉଛୁ। ପ୍ରବଳ ଭିଡ଼ ଏବେ ହେଇଗଲାଣି।
5 ଟଙ୍କା, 5 ଟଙ୍କା, 5 ଟଙ୍କା, 5 ଟଙ୍କା, 5 ଟଙ୍କା।
ଖାଲି 5 ଟଙ୍କା।
ମାତ୍ର 5 ଟଙ୍କା, 5 ଟଙ୍କା, 5 ଟଙ୍କା, 5 ଟଙ୍କା।
ଜୟ ଭଳିଆ ଫାଷ୍ଟଫୁଡ ଏଇଠି ଖାଇଦେ ସଞ୍ଜୁ, ଏଇଠି ଖାଇଦେ ନା କୋଉଠି ଖାଇବୁ? ସଞ୍ଜୁର ଖାଇବା ଷ୍ଟାର୍ଟ ହେଇଗଲା।
ଗୋଟେ ଗୋଟେ ନା ଦିଟା?
ହଁ।
ଲଙ୍କା ଚପ ମୁଁ ଖାଇନି, କିନ୍ତୁ ଆଜି ଗୋଟେ ଟେଷ୍ଟ କରିଦେବା, ଭଲ ଲାଗିବ।
ଚଳିବ।
ଚଳିବ। ମୁଁ ତ ଖାଏନି କେବେ। ଆଉ ପୁଣି ଆଜି ଗୋଟେ ଚାଖିଦେବା ଲଙ୍କା ଚପ କ'ଣ ଲାଗିବ।
କ'ଣ ଖାଇବୁ ଏ?
ପନିର ଷ୍ଟିକ୍ ଗୋଟେ ଷ୍ଟିକ୍ ପଡ଼ିବ।
ଏଟା ଆଳୁଟା ଗୋଟେ ଦିଅ।
ଆଳୁ ଆଉ
ହଁ।
ପନିରଟା ବଢ଼ିଆ ଲାଗୁଛି।
ସେଇଟା ଖା।
ଏବେ ଭାଇଙ୍କର ବୁଲା ଷ୍ଟାର୍ଟ ହେଇଗଲା।
ଆକ୍ଚୁଆଲି ଯେଉଁ ଆଦିବାସୀ ହେୟାର ଅଏଲ୍ ଯେଉଁ ଏବେ ଟ୍ରେଣ୍ଡିଂ ଚାଲିଛି, ସବୁ ବ୍ଲଗର ମାନେ ଯାଉଛନ୍ତି, ଯେଉଁ ସୁଟ୍ କରିକି ଆସୁଛନ୍ତି, ଏଇ ମେଳାରେ ବି ପଡ଼ିଛି, ହରି ହାଟ ମେଳାରେ ବି ପଡ଼ିଛି। ଆଉ ଏତେ ବାଟ ବ୍ଲଗର ମାନଙ୍କୁ ମୁଁ କହୁଛି ଆପଣମାନଙ୍କୁ, ଆଉ କେହି ଯାଆନ୍ତୁନି ଏତେ ବାଟକୁ। ଏଇ ଦେଖନ୍ତୁ, ଏଇ ମେଳାରେ ପଡ଼ିଛି। ଏଇଠୁ ଦରକାର ପଡ଼ିଲେ ଆସିକି ବୁଝିକି ସେ ନେଇପାରିବେ ନା କ'ଣ କହୁଛନ୍ତି? ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଯେଉଁ ତେଲ ପାଇଁ ସମସ୍ତେ ଯାଉଛନ୍ତି, ଏଇଠି ବିକ୍ରି ହେଇପାରୁଛି। କେତେ କେତେ ଲମ୍ବା ଲମ୍ବା ଚୂଳ ସମସ୍ତଙ୍କର ହେଇଯାଇଛି। ସେ ଅଲରେଡ଼ି ଚୂଳ ଛାଡ଼ିକି ବସିଛନ୍ତି ଭାଇ ଆମର। ଆ ଯିବା, ତୁ ଲଗେଇବୁ ତୋ ମୁଣ୍ଡରେ?
ଥଣ୍ଡା ଲଗେଇନି।
ହଁ ସାର୍। ର ହେଇସାରୁ। ବାସ୍।
ପୁରା ଗଦା ଭଳିଆ ହେଇଛି।
ହେଁ, ଏକାଥର ଖାଇଦଉନୁ ନା ଖାଇପାରିବୁନୁ? ଛୁଆ ଅନଉଛନ୍ତି, ଛୁଆ ଅନଉଛନ୍ତି ସଞ୍ଜୁ। ଖାଇଦେ। ତ ଫାଇନାଲି ସାଙ୍ଗମାନେ, ଆପଣମାନେ ଯେମିତି ଦେଖିଲେ, ମେଳାର ସବୁ କିଛି ବୁଲେଇକି ଆପଣମାନଙ୍କୁ ଦେଖେଇଲି। ଏଠି ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଜିନିଷ ସବୁ ଗଢ଼ିଛନ୍ତି ଭଉଣୀମାନେ, ସବୁ ବିକୁଛନ୍ତି। ବଢ଼ିଆ ଲାଗିଲା ସବୁ ଜିନିଷ ଦେଖିକି। ଆଉ ସବୁ ଜିନିଷ ତ ନେଇକି ଏଗୁଡ଼ା ମୁଁ ଯାଇ ବି ପାରିବିନି, ସବୁଥିରୁ ବି ଗୋଟେ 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 ପିସ୍ ନେଇଛି। ଆଉ ଭଲ ଲାଗିଲା ବୁଲିକି ମେଳା। ଏବେ ଯିବା ଆଉ ସଞ୍ଜୁ ପେଟରେ ବି ଆଉ ଜାଗା ନାହିଁ କିଛି, କହୁଛି ମୁଁ ଖାଇପାରିବିନି। ବୁଲି ବୁଲାକି ଆଉ ଟିକେ ବାହାର ଯିବା ଘରକୁ। ଘରେ ଗଲେ ଆଉ ସବୁ କ'ଣ ହେଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଭିଡ଼ିଓ ଲାଗି ରୁହନ୍ତୁ। କୋଉ ଆଚାର ନେବେ?
କୋଉଟା ନେଲେ ଭଲ ଲାଗିବ କହନି?
ହଁ।
ନା ଖଜୁରୀ ଆଚାର ନେବା?
କ'ଣ ନେଉଛି ଦେଖିକି ନେ।
ଏଇଟା।
ହଁ, ଭଲ ହଉଛି ଆଚାର ତ ବଢ଼ିଆ ଲାଗିବ ଆଉ ଲାଳୁଆ। ବୁଲାବୁଲି କରିକି ପଳେଇ ଆସିଲୁ ଘରକୁ। ଆସିଲା ପରେ ଟିକେ ଫ୍ରେଶ୍ ହେଇଯାଇଛୁ। ଏବେ ଆକ୍ଚୁଆଲି ସଞ୍ଜୁର ଟିକେ ଚିକେନ୍ କରାଟ କଲିଜା ଟିକେ ଆଣିଛି, ରୋଷେଇବାସ ହେଉଛି, ଖିଆପିଆ ହେବ। ଆଉ ଦେଖିବା ଚାଲନ୍ତୁ କ'ଣ ଚାଲିଛି ଆଉ ପଦାରେ। ଏପଟେ ସାଙ୍ଗମାନେ, ସଞ୍ଜୁ, ଚାଲିଛି ନା ତୋର ରୋଷେଇ?
ଚାଲିଛି ପୁରା, ରୋଷେଇ ଚାଲିଛି ବା।
ଆଚ୍ଛା।
କ'ଣ ହେଇଥିଲା?
ତୁ କ'ଣ ହେଲା?
ହରିଆଟା ବୁଲିବାକୁ ଯାଇଥିଲି, କ'ଣ ମନ ହେଲା, ଚିକେନ ଟିକେ ନେଇଗଲି। ପୁଣି ଚିକେନ ଟିକେ ଖାଇଦେବା, କାଲି ପଳେଇବି। ମୁଁ ତ ବ୍ଲଗ ରହିପାରୁନି ପ୍ରାୟ ସମୟ। କାରଣ ବାହାରକୁ ପୁଣି ଯିବାକୁ ପଡୁଛି। ଆଉ କ'ଣ କରିବା?
ହାଇ କହିଦେ, ହାଇ କହିଦେ। କ'ଣ ଖାଉଛୁ ଦେଖେଇଲୁ, କ'ଣ ଖାଉଛୁ? ଆଳୁ। ଆଉ ହାଇ କହିଦେଲୁ, ହାଇ କହିଦେ, ହାଇ କହିଦେ। ହଁ ମମି, କ'ଣ ଥଣ୍ଡା ଲାଗୁଛି କି ଆଜି?
ଥଣ୍ଡା ଲାଗୁଛି ନୁହଁ, ଏଇଟା ଭାରି ଛିଡ଼ି ହେଇଛି।
ଓହୋ ହୋ। ତୁ ଚିକେନ ଖାଇବୁ ନା ଏବେ? ଚିକେନ ପଡ଼ିଲାନି ନା?
ଚିକେନ ପଡ଼ିକି ପୁରା କଷା ଚାଲିଛି ଏବେ। ପାଣିଟା ମଲେ ପାଣିଟା ଦିଆହବ।
ଆରେ, ଏତିକି ଚିକେନ କ'ଣ ଅଳ୍ପ ଆଣିଥିଲୁ କି?
ଆଁ?
ପୁରା ବଢ଼ିଆ ବାସ୍ନାଟା ହଉଛି। ଅଳ୍ପ ଚିକେନ ଆଣିଥିଲୁ କି?
ଅଳ୍ପ ଆଣିଥିଲି, କ'ଣ ପାଇଁ କି କେହି ଖାଇବେନି, ଶନିବାରଟା ନା। ଆଉ ଟିକେ ମନା କଲେ ଟିକେ ଖାଇବେନି, ଆଉ ଖାଲି ବାପା ଖାଇବେ, ମୁଁ ଖାଇବି, ଅଜା ଖାଇବ, ଆଉ ସେଇଥିପାଇଁ।
ଆଚ୍ଛା, ବଢ଼ିଆ ଲାଗୁଥିବ ଚିକେନଟା ପୁରା କଷାକୁ।
ଅଳ୍ପ ନା, ଅଳ୍ପ, ଯେତେ ଅଳ୍ପ ଚିକେନ କଷିବୁ ସେତେ ମାନେ ତା ମାନେ ଟେଷ୍ଟଟା ଅଳ୍ପ ଅଧିକ ଆସିବ। ଆଉ ଯେତେ ଅଧିକ ଅଧିକ ଚିକେନ କଷିବୁ, ସବୁ ଟେଷ୍ଟଟା ସେତେ ମରିଯିବ ତାର।
ଓହୋ, ଠିକ ଅଛି। ଦେଲୁ କି? ଆଚ୍ଛା, ପିସ୍ କଲଜା ବୋଧେ ବାହାର କରିଦେଇଛୁ।
ହଁ, ମୁଁ କହିଲି ଟିକେ ଗୋଟେ ଚାଖିଦେବା, ହେଇଛି ଭଲ ହେଇଛି ଟେଷ୍ଟ, ମାନେ ଖରାପ ହେଇଛି ମୁଁ ଆଗେ।
ଆଚ୍ଛା, ଖାଇଦେ, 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 ଖାଇଦେ।
ଗରମ ପୁରା ଅଛି।
ଭଲ ହେଇଛି?
ହୁଁ।
ବୋବାଲ, ଠିକ ଅଛି।
ଜବରଦସ୍ତ ଅଛି।
ଆଚ୍ଛା, ହଉ, ଖା। ଦେଖୁଥିବେ, ତରକାରୀ ରେଡ଼ି ହେଇଗଲା। ଏବେ ଅଜା ପାଇଁ ଟିକେ ବଢ଼ା ହେଉଛି। ସଞ୍ଜୁର ରେଡ଼ି ହେଇଗଲା ପିଆଜକୁ ଗରମ ଭାତ। ନା ବି ଏତେ ସାରା ଆଇଟମ୍ କ'ଣ ସଞ୍ଜୁ ତୋର? ହେଁ।
ଖାଇବା ଗୋଟେ ଟେଷ୍ଟରେ ଆଉ।
ଆଚ୍ଛା, ପିଆଜ, ଲଙ୍କା, ଲୁଣ, ସେଠି ଚିକେନ କଷା।
ଲଙ୍କା ଲୁଣରେ ସାଇଡ୍ ଟିକେ ଦଳା ହବ ଖାଲି।
ଆଚ୍ଛା, ଏଠି ଅଛି ରୁଟି, ସେପଟେ ଅଛି ଭାତ।
ଅଛି।
ଗରମ ଗରମ ଚିକେନ ଦେ, ଷ୍ଟାର୍ଟ କରିଦେ। ଆଳୁ, ଆଳୁ ଗୋଟେ, ଆଳୁ ଗୋଟେ। ମୁଁ ଯୋଉ ହିସାବରେ କହିବି ସେଇ ହିସାବରେ ବାଇଟ୍ ନେ, ବୋବାଲ ଲାଗିବ। ବାସ୍।
କରାଟ ପିସ୍ ପୁରା ଫାଷ୍ଟ।
ହୁଁ, କରାଟ। ଆଚ୍ଛା।
ଟିକେ ଭାତ ଆଳୁ ଟିକେ ଖାଇଦେବା।
କଣ ରୁଟି ସାଙ୍ଗରେ ଭାତ ମିଶେଇ ଦେଲୁ? ଚିକେନ?
ନା, ଭାତ ନା, ଯୋଉ ଆଳୁ ନା।
ଆଚ୍ଛା।
ମୁଁ ଚିକେନ ଖାଇବ।
ଅଲଗା ଅଛି।
ହଁ।
ଭଲ ଭଲ ପିସ୍ ଦେଇଛି ପୁରା।
ହଁ, ଭଲ ଭଲ ପିସ୍ ଦେଇଛି।
ବାଛିକି ଦେଇଛି।
ସାଙ୍ଗମାନେ, ଖିଆପିଆ କାମ ସରିଗଲା। ଆଉ ଆଜି ଦିନଟି କ'ଣ କେମିତି କଟିଲା, ଆପଣମାନଙ୍କ ସାଙ୍ଗରେ ସବୁ କିଛି ସେୟାର କଲି। ଆପଣମାନେ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ମା ସନ୍ତୋଷୀ।